ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। 2 ଦିନ ହେଲାଣି ଭଲରେ ନଥିଲି, ସେଥିପାଇଁ କିଛି ବ୍ଲଗ୍ ଯାଇପାରିନଥିଲା। 2-4 ଦିନ ହେଲାଣି କିଛି ବ୍ଲଗ୍ ଯାଇପାରିନଥିଲା। ଦେହ ଟିକେ ଖରାପ ଥିଲା। ଦେହଟା ଏଥିପାଇଁ ଖରାପ ଥିଲା କି ମୁଁ ସେକେଣ୍ଡ ଡୋଜ୍ଟା ନେଇନଥିଲି ଭ୍ୟାକ୍ସିନ୍। ଫାର୍ଷ୍ଟ ଡୋଜ୍ଟା ନେଇଥିଲି, ସେକେଣ୍ଡ ଡୋଜ୍ଟା ନେଇନଥିଲି। ତ ଯେମିତି ନେଇଛି, ଏଇଟା ତ ମୋର ପୁରୁଣା ରୋଗ। ଫାର୍ଷ୍ଟ ଡୋଜ୍ ଯେତେବେଳେ ନେଲି, ମୋତେ 3 ଦିନ ଜ୍ୱର ହେଲା। ସେକେଣ୍ଡ ଡୋଜ୍ ନେଲା ପରେ ମୋର ଏତେ ସିରିୟସ୍ ଜ୍ୱର ହେଲାନି, କିନ୍ତୁ ହାତ ବହୁତ ଜୋରେ ବିନ୍ଧା ହେଲା, ଜ୍ୱର ଜ୍ୱର ଲାଗିଲା। ଜ୍ୱର ଯଦିଓ ନହେଲା, କିନ୍ତୁ ଜ୍ୱରଟା ଭିତରେ ରହିକି ଯେମିତି ଲାଗେ, ଦେହ ହାତ ଛିଟପଟ ଟାଇପ୍ର ଜଷ୍ଟ ଟିକେ ଲାଗିଲା, କିନ୍ତୁ ଜୋର ଜ୍ୱର ହେଇନି। ସେଥିପାଇଁ ବ୍ଲଗ୍ କରିବା ପାଇଁ କିଛି ଇଚ୍ଛା ହେଲାନି, କିନ୍ତୁ ଭିଡ଼ିଓ ସର୍ଟ ମୁଁ ଛାଡ଼ୁଥିଲି, ଆପଣମାନେ ଦେଖିଥିବେ। ଆଉ ମୁହଁରେ ବି ତ ଜାଣିପାରୁଥିବେ, ସକାଳୁ କିଛି ମାନେ ଗାଧେଇକି ରୋଷେଇ ଘରେ ହିଁ ବସିଛି। କେମିତି ଦେଖାଯାଉଛି ମୁଁ ବିନା ମେକଅପ୍ରେ। ଆଉ ରୋଷେଇ ମୋର ଅଲରେଡ଼ି ସରିଲାଣି, ଡାଲି ଅଲରେଡ଼ି ହେଇଗଲାଣି, ଭାତ ଡାଲି ମୋର, କଲରା ଆଳୁ ଭଜା, ଭାତ ଡାଲି କଲରା ଆଳୁ ଭଜା ଆଉ ମାଛ ତରକାରୀ। ମାଛ ତରକାରୀ ବାସ୍ ସରିଲାଣି, ଖାଲି ଟିକେ ଧନିଆ ପତ୍ର ଯାହା ଟିକେ ପଡ଼ିବ, ବାସ୍ ସରି ହେଲାଣି। ତାପରେ ଏବେ ମୁଁ ଟିକେ ବାହାରୁଛି ବ୍ୟାଙ୍କ। ବାବୁନ କ୍ଲାସ୍ କରୁଛି। ତ ମୋର ବି ସରିଲା ରୋଷେଇ, ଆସିଲି ଏବେ ରୁମ୍କୁ। ଫାଇନାଲି ମୋର ସବୁ କାମ ହିଁ ସରିଲା। ତ ଆଜି କିଛି ବି ଲଗା ଲଗି କରିନି, ଏଥିପାଇଁକା କି ଟିକେ ଜଲ୍ଦି ଜଲ୍ଦିରେ ଥିଲି। ଜଲ୍ଦି ଜଲ୍ଦି ଥିଲି ମାନେ ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ସେଥିପାଇଁ ଭାବିଲି କି ଆଗ ରୋଷେଇ କରିଦେବି ବୋଲି। ଠାକୁର ଘରୁ ଆସିକି ଆଗ ରୋଷେଇ ଘରକୁ ହିଁ ଗଲି। ଆଜି ପୁଣି ମୁଣ୍ଡ ଧୋଇଛି, ମୁଣ୍ଡ ପେନ୍ ହେଉଛି। ମୁଣ୍ଡ ଧୋଇନଥାନ୍ତି। ମୁଣ୍ଡ ଧୋଇବାର କାରଣ ହେଉଛି, ଏକରେ ବୁଧବାରକୁ ବୁଧବାର ତ କଳସ ହିଁ ବସେ, ଠାକୁର ଘରେ ଆମର କଳସ ବସେ। ତ ମୁଣ୍ଡ ଧୋଇବା ନିହାତି ଦରକାର, କାରଣ ମଙ୍ଗଳବାର ବି କାଲି ମୁଁ ଆମିଷ ଖାଇଥିଲି। ଦ୍ୱିତୀୟତଃ ପାଣି ହାତ ମାରିଥିଲେ ବି ଚଳିଥାନ୍ତା। ଯାହାର ଦେହ ଖରାପ ତ ଠାକୁର ଏମିତି କହିନାହାନ୍ତି ଯେ ମରି ପଡ଼ିକି ଓଷା କର କି ମୁଣ୍ଡ ଧୁଅ, ଦେହ ଖରାପ ହେଇକି ବି ମୁଣ୍ଡ ଧୁଅ, ସେ କଥା ନାହିଁ। ଏମିତି ଗୋଟେ ମନରେ ଗୋଟେ ଭଲ ଲାଗେନି, ଟିକେ ମନଟା ଟିକେ ଭଲ ଲାଗେନି ଆମିଷ ଖାଇଲେ ଠାକୁରଙ୍କ ପାଖକୁ ଯିବା କି ଏମିତି। ମୁଁ ପାଣି ହାତ ମାରିକି ବି ବେଳେବେଳେ କଳସ ବସେଇ ଦିଏ ବୁଧବାର, ଜଣେ ଗୁରୁବାର ତ ବୁଧୁଆ ହୁଏ। ଆଜି ଏମିତିକାରେ ବି ଧୋଇଲି କି କାଲି ମୁଣ୍ଡ କ'ଣ ଏମିତି ହେଲା, ମୁଣ୍ଡରେ ତ ମୁଁ ତେଲ ଲଗାଏନି, ଦେହ ଭଲ ନଥିଲା ବୋଲି ବୋଉ କାଲି ମର୍ଣ୍ଣିଂରୁ ଜବରଦସ୍ତି ମୁଣ୍ଡରେ ମୋର ମେଞ୍ଚେ ତେଲ ମାରି ଦେଇଥିଲେ। ମାନେ ଏଇଟା ସବୁ ମୋର ଗୋଟେ ବୋଝ ଟାଇପ୍ର ଲାଗୁଥିଲା। ମୁଁ ତେଲ ତ ଲଗାଏନି, ବୋଉ ପୁରା ଏତେ ପରିମାଣର ତେଲ ଲଗାଇଥିଲେ କି ମୁଁ କିଛି କହିଲିନି। ଆଉ କ'ଣ ବୋଉ ମନା କରୁଛି, ସେ ଜବରଦସ୍ତି ତେଲ ନ ଲଗେଇକି ଏମିତି ତ ମୁଣ୍ଡ ବିନ୍ଧା ହେଉଛି ଏମିତି। ତ ଆଜି ସେଥିପାଇଁ ମର୍ଣ୍ଣିଂରୁ ସିଏ ବି ଜାଣିନାହାନ୍ତି ମୁଁ ମୁଣ୍ଡ ଧୋଇଛି ବୋଲି, କାରଣ ମୁଁ ଏ ଷ୍ଟଲ୍ଟା ମୁଣ୍ଡରେ ପକେଇକି ବୁଲୁଛି ସକାଳୁ, ଶୁଖିଗଲା ପରେ ସେ ଜାଣିପାରିବେନି। ତ ସେଥିପାଇଁକା ମୁଣ୍ଡଟା ଧୋଇ ଦେଇଛି। ଜାଣିନି ପୁଣି ଯଦି ଜ୍ୱର ଫର ହେବ, ସେଇଟା ଗୋଟେ ଟେନସନ୍ ଲାଗୁଛି। ଆଉ ମୁଣ୍ଡ ବି ଶୁଖିବା ପାଇଁକା, ଖୋଲିବା ପାଇଁକା ଟାଇମ୍ ନାହିଁ। ଖୋଲିଥିଲେ ବୋଉ ଜାଣିପାରିଥାନ୍ତେ, କାରଣ ମୁଁ ଏମିତି ଚୁଟି ଖୋଲା କରିକି ବୁଲେନି କେତେବେଳେ, ମୋତେ ଭଲ ଲାଗେନି ଚୁଟି ଖୋଲା କରିବା ପାଇଁକା। ହଁ, ଏମିତି ମୁଁ କେତେବେଳେ କେମିତି ଭିଡ଼ିଓ ସର୍ଟ କଲାବେଳେ ଚୁଟି ଖୋଲା କରିକି ଭିଡ଼ିଓ ସର୍ଟ ଦେଇଦିଏ। କେମିତି ବାହାରେ ଏମିତି ଚୁଟି ଏମିତି ଖୋଲା କରିକି ମୋତେ ଭଲ ଲାଗେନି, ଆଗରୁ ବି ଭଲ ଲାଗେନି। ତ ଶୁଖିନି ମୁଣ୍ଡ ମୋର, ଡ୍ରାୟର୍ଟା ଅଛି, ହେୟାର୍ ଡ୍ରାୟର୍ଟା ଅଛି, କିନ୍ତୁ ଟାଇମ୍ ହେଉନି। ଆଉ ମୋର କ'ଣ କୋଢ଼ିଆଣୀ ପ୍ରକୃତି ଯେଉଁ ଜଣ ଜଣଙ୍କ ଥାଏ ଅଛି, କିନ୍ତୁ ତାପରେ ବି ଚୁଟି ସେଥିରେ ଖରାପ ହୁଏ ସବୁବେଳେ ଶୁଖେଇଲେ, ସେଥିରେ ଗରମ ଇଏଟା ବାଜିକି ମୁଁ ଜାଣିଛି ହେୟାର୍ ଫଲ୍ ହୁଏ, ଏମିତିକା ବହୁତ ସାରା ପ୍ରୋବ୍ଲେମ୍ ହୁଏ ଚୁଟିର। ମୁଁ ଇମର୍ଜେନ୍ସିରେ ସେଇଟା ୟୁଜ୍ କରେ, ନହେଲେ ନାହିଁ। ନହେଲେ ମୋର ସବୁ ହିଁ ଅଛି। ମୋ ସିଷ୍ଟର୍ ଦେଇଥିଲା କି ଡ୍ରାୟର୍ଟା ଅଛି, ଷ୍ଟ୍ରେଟନିଂ ମେସିନ୍ଟା ବି ଅଛି, ସବୁ ଅଛି, କିନ୍ତୁ ମୁଁ କେତେବେଳେ ୟୁଜ୍ ହିଁ କରେନି। ଟାଇମ୍ ହୁଏନି ୟୁଜ୍ କରିବାକୁ, କରିବାକୁ ବି କଷ୍ଟ ହୁଏ ନିଜେ ନିଜେ। କିଏ ଗୋଟେ କରିଦେବ ସେଇଟା ଭଲ। ବେଳେବେଳେ ମୋ ପୁଅ କରିଦିଏ ଡ୍ରାଏ ମଧ୍ୟ, ମମି ଟିକେ କର କର, ତାକୁ ଟିକେ ଭଲ କରିବା ପାଇଁକା ସିଏ ବେଳେବେଳେ କରିଦିଏ। ତ ଆଜି ତ ତା'ର ମର୍ଣ୍ଣିଂରୁ କ୍ଲାସ୍ ହିଁ କରୁଛି ସିଏ। ମୋର ରୋଷେଇ ବି ସରିଲା, ଆପଣମାନେ ଦେଖିଲେ, ଡାଲି, କଲରା ଆଳୁ ଭଜା, ମାଛ ତରକାରୀ, ଆଉ କିଛି ହେବାର ନାହିଁ। ଏବେ ମୁଁ ବ୍ୟାଙ୍କ ବାହାରିବି। ବ୍ୟାଙ୍କରେ ମୋର ଟିକେ ଅଛି କାମ, ବହୁତ ସାରା କାମ ଅଛି, ଟିକେ ନୁହଁ। ତାପରେ ବୋଉଙ୍କର ବି ମେଡ଼ିସିନ ସରିଯାଇଛି, ତାଙ୍କର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ ବି ସରିଯାଇଛି, ମେଡ଼ିସିନ ବି ଆଣିବି। ଏମିତି ବହୁତ ସାରା କାମ ଅଛି। ତ ମୁଁ ବ୍ଲଗ୍ କିଛି କରିନଥିଲି, ମୋ ଦେହ ଭଲ ନଥିଲା ବୋଲିକା, ଆଉ ରେଗୁଲାର ବ୍ଲଗ୍ କିଛି କରିପାରୁନି। ଏଇ ଦେହ ଖରାପ ଆଉ ଏମିତି ବହୁତ ସାରା ଟିକେ ଟେନସନ୍ରୁ କରିବି ହେଉନି, ଟାଇମ୍ ଦେଇ ହେଉନି, କିନ୍ତୁ ସର୍ଟ ଦେଉଛି। ତ ଭାବୁଛି ରେଗୁଲାରଲି କରିବି ବୋଲିକା, କିନ୍ତୁ କରିପାରୁନି। ତ ଏବେ ଆଉ କଥା ହେଇପାରିବିନି। ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ଆଉ ସେଠି ହେବ ଯଦି କିଛି ବ୍ଲଗ୍ କରିବି, ଯଦି ଟାଇମ୍ ହେବ। କିନ୍ତୁ ଏବେ ମୁଁ ଭିଡ଼ିଓ ଏଇଠି।
ରଖୁଛି। ତ ଏବେ ଯାଉଛି ବାହାରିବି କ'ଣ ପୁଣି। Okay, bye. ତ ବାହାରିଲି ଏବେ ବ୍ୟାଙ୍କ, ଡେରି ହେଲାଣି। ତାପରେ ମୋ ଫୋନ୍ରେ ବି ଚାର୍ଜ ନାହିଁ। ଲାଗୁଛି ଭିଡ଼ିଓ କିଛି କରିପାରିବି କି ନାହିଁ, ସେଇଟା ବି ମୁଁ ସିଓର ନାହିଁ। ବ୍ୟାଙ୍କରୁ ଫୋନ୍ ବି ଆସିଲାଣି, ତ ଶୀଘ୍ର ହିଁ ଯିବା ପାଇଁ ପଡ଼ିବ। ତ ଆଉ କିଛି କରିପାରୁନି। ହେବ ଯଦି ସେଠି କିଛି ବ୍ଲଗ୍ କରିପାରେ। ତ ଏ ସାର୍ଟଟା କେମିତି ମାନୁଛି, ପ୍ଲିଜ୍ ମୋତେ କହିବେ। ଫାଇନାଲ୍ ମୁଁ ଯାଉଛି ସେଠି, ଯଦି କିଛି ହେବ ଯଦି କିଛି ଭିଡ଼ିଓ କରିବି, ନଚେତ୍ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ତ ଆସିଲି ଏବେ ବ୍ୟାଙ୍କରୁ। ବ୍ୟାଙ୍କରୁ ଆସିକି ଖାଇକି ଏବେ ଆସିଲି ରୁମ୍କୁ। ଲୁଗା ବି ଚେଞ୍ଜ କରିନି। ତ ଟିକେ ଡେରି ହେଲା ବ୍ୟାଙ୍କରେ, ସେଥିପାଇଁ ଆଗ ଖାଇଦେଲି। ଆଉ କାରଣ ଏ ଲୁଗା ବି ତ ଧୋଇବି, ବାହାରକୁ ଯାଇଥିଲି, ଧୋଇବାର ଅଛି, ସେଥିପାଇଁ ଆଉ ଚେଞ୍ଜ କରିନି। ଆଉ ଇଏ ଖାଇକି ବସିକି ଶୋଇକି ଟିଭି ଦେଖାହେଉଛି। ଆଉ ମହାନ୍ତି ବାବୁ ଆସିନାହାନ୍ତି ଘରକୁ, ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। 3ଟା ବାଜିବ, ଏପର୍ଯ୍ୟନ୍ତ ହେଲାଣି ଆସିବାକୁ ନାହାନ୍ତି। ତ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯଦି ହେବ। ତ ଏବେ ସାଥେ ସାଥେ ମୁଁ କିଛି ଭିଡ଼ିଓ ଗୋଟେ ସର୍ଟ ଦେଇକି ଛାଡ଼ିଲି, ଆପଣମାନେ ଦେଖିବେ ମୋ ଚ୍ୟାନେଲରେ। ମୋ ଚ୍ୟାନେଲ୍ ନାଁ ତ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଟିକେ ଶୁଣନ୍ତୁ, ସ୍କିପ୍ ନ କରିକି ମୋର ସବୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ସୋନି ଲାଇଫଷ୍ଟାଇଲ୍, ମୋ ଆଇଡ଼ି ନାଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ତ ମୁଁ ଆଗକୁ ବ୍ଲଗ୍ କରିବି ଟାଇମ୍ ହେଲେ। କ'ଣ କରିବି, ଦେହ ଏମିତି ଟିକେ ଖରାପ ହେଇଯାଉଛି, କେତେବେଳେ ଭଲ ହେଇଯାଉଛି, କେତେବେଳେ କେମିତି, ଏମିତି ହିଁ ହେଉଛି। ତ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ମୁଣ୍ଡଟା ବି ଓଦା ହେଇଛି ଟିକେ, ସେଥିପାଇଁ ଖୋଲି ଦେଇଛି ଶୁଖିବା ପାଇଁକା। ତ ବାଏ।
गुड आफ्टरनून, कैसे आप सब लोग? तो मैं तो अभी वॉकआउट करके आ रहा हूँ। तो अभी बाहर निकलने के लिए तो अभी डर लग रहा है। कोरोना का एक नया फेस आया है, उसका नाम क्या था? तो हाँ, ओमिक्रॉन। तो बाहर कभी मत निकलिए और हमेशा मास्क यूज़ कीजिए, सैनिटाइज़र। और मैं तो अभी स्कूल तो अभी छुट्टी है, तो मैं स्कूल नहीं जा रहा। 3 तारीख को स्कूल खुल जाएगा। तो मम्मी यहाँ पर पीछे गोदरेज खोल कर कुछ काम कर रहे हैं, मैं आपको दिखाता हूँ कि। और यहाँ पर गोदरेज में यहाँ पर अभी बैंक गए थे, अभी सब रख रहे हैं गोदरेज के अंदर। और वहाँ देखिए, वो दिख रहा है आपको, रखा गया है वहाँ पर। वो मम्मी हमेशा पर्स में लेकर घूमते। और देखो, हाँ, देख रहा है, देख रहा है। तो ठीक है, bye.
Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ଯାହା ଯେମିତି ଅଛି ଆପଣମାନେ ଦେଖିଲେ। ଦିନଭରି ମୁଁ ଯାହା ଯେମିତି କଲି, କେତେବେଳେ ରୋଷେଇ କଲି, କେତେବେଳେ ବ୍ୟାଙ୍କ ଗଲି, କେତେବେଳେ ଆସିଲି, ଆପଣମାନେ ସବୁ ଜାଣିଲେ। କିଛି କିଛି ମେନସନ୍ କରିଛି। ଯାହା ବି ରୋଷେଇ ମୁଁ କରିଛି ସେଇଟା ବି ମେନସନ୍ କରିଛି, ଯୁଆଡ଼େ ଗଲି ବି ସେଇଟା ବି ମେନସନ୍ କରିଛି। ତାପରେ ମୋ ପୁଅ ବି ଆଜି କିଛି ମେନସନ୍ କରିଛି, ସେ କିଛି କହିଛି। ତ ଆପଣମାନେ କେତେ ଦୂର ତାକୁ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଦିନଭରି ଯାହା ଯେମିତି କିଛି କିଛି ସର୍ଟ ମୁଁ ଏଥିରେ ଆଡ଼୍ କରିବି, ଯାହା ଯେମିତି କଲି। ଯାଇଥିଲି ବାହାରକୁ, କିଛି ଭିଡ଼ିଓ କରିହେଲାନି, କାରଣ ବହୁତ ସାରା ବିଜି ଥିଲି, ତ ସେଠି ଭିଡ଼ିଓ କରିବା ସମ୍ଭବ ହେଲାନି। ତାପରେ ବି ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ଏମିତି ଏମିତି ମୋର ଗଲା। ମୁଁ ସନ୍ଧ୍ୟା ଦେଇକି ଏବେ ଆସିଲି। ସନ୍ଧ୍ୟା ଦେବା ଲୁଗା ବି ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି, କାରଣ ମୁଁ ଏଡ଼ିଟିଂ କରିବା ବହୁତ ଲେଟ୍ ହେଉଛି। ଏପର୍ଯ୍ୟନ୍ତ ମୁଁ ଆଜି କିଛି ବି ଏଡ଼ିଟିଂ କରିନି, ତ କ'ଣ ଛାଡ଼ିବି? ତେବେ ଏତେବେଳେ ବି ହେଲାଣି, ତ ଭାବିଲି ଆଗ ଭିଡ଼ିଓ ଏଣ୍ଡ କରିଦେବି, ତାପରେ ମୁଁ ଏଡ଼ିଟିଂ କରିକି ତାପରେ ଯାହା କରିବି। ତ ରାତିରେ ବି ସେମିତିରେ କିଛି ରୋଷେଇବାସ ନାହିଁ, କାରଣ ବାହାରୁ ଆଜି ପାର୍ସଲ୍ ଆସିବାର ଅଛି। କିଛି ସମସ୍ତଙ୍କ ପାଇଁ ନୁହଁ, କେବଳ ଆଉ ସମସ୍ତଙ୍କ ପାଇଁ, ବୋଉଙ୍କ ପାଇଁ, ମୋ ପାଇଁ ଛାଡ଼ିକି, କାରଣ ଆମେ ଖାଇବୁନୁ। କାରଣ ମଟନ୍ ତ ମୁଁ ଖାଏନି, ତ ସେଥିପାଇଁ ମୋ ପାଇଁ କିଛି ବନେଇବା ପାଇଁ ପଡ଼ିବ। ବୋଉ ତ ଜାଣିକି ନନଭେଜ୍ କିଛି ଖାଆନ୍ତିନି, ତାଙ୍କ ପାଇଁ ବି ବନେଇବା ପାଇଁ ପଡ଼ିବ। ତ ଯାହା ବି ଗୋଟେ ଆମେ ଗୋଟେ ପ୍ରକାର କ'ଣ କରିଦେବୁ। ତେଣୁକରି ଆଜି ରାତିର କିଛି ରୋଷେଇ ପୁରା ଚିନ୍ତା ଯାଇଛି, କାରଣ ବୋଉଙ୍କର ମୋର ଯାହା ଗୋଟେ କରିକିନା ଖାଇଦେବୁ, ତାଙ୍କର ମୋର ସେମିତି କିଛି ନାହିଁ। ତାପରେ ତ ସବୁଦିନ କିଛି ନା କିଛି ମୁଁ ଥଟ୍ କୁହେ, ତ କେତେ ଜଣଙ୍କୁ ପସନ୍ଦ ଲାଗେ, ସେମାନେ କୁହନ୍ତି, ମୋର ତାରିଫ ହିଁ କରନ୍ତି। ଯାହାକୁ ପସନ୍ଦ ଲାଗେ ଭଲ ବୋଲି କୁହନ୍ତି, ଯାହାକୁ ଖରାପ ଲାଗେ ସେ ବି କିଛି ଲୋକ ଅଛନ୍ତି କୁହନ୍ତି, ନାଇଁ, ଆଜି ତୁମର ଏ ଥଟ୍ଟା ଭଲ ଲାଗିଲାନି। ମୋତେ ସେଇଟା ବି ଶୁଣିବା ପାଇଁ ଖୁସି ଲାଗେ ଯେ ନା, ମୋର କିଛି ଗୋଟେ ଭୁଲଟା ସିଏ ବାଛୁଛନ୍ତି, ତାମାନେ ମୋ ଭିଡ଼ିଓଟାକୁ ସେମାନେ ଦେଖୁଛନ୍ତି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ସବୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବି ମୋ ପୁଅ କିଛି କିଛି କହିଛି, ତ ସେଟା ବି ଶୁଣନ୍ତୁ।
ଆଉ ଥଟ୍ଟା ଯେଉଁ କହିଲି କି କହିବି ଆଜି ବାପା ମାଆଙ୍କୁ ନେଇକି ଗୋଟେ କିଛି ଥଟ୍ଟେ, ସୁନ୍ଦର ଥଟ୍ଟେ, ଭଲ ଲାଗିଲେ ମୋତେ ପ୍ଲିଜ୍ କହିବେ। ଓକେ, ଥଟ୍ଟେ କି ଯେଉଁ ସନ୍ତାନ ବାପା ମାଆଙ୍କ ଆଖିରେ ଲୁହ ଦେଇଥାନ୍ତି, ସେ କେବେ ବି ଖୁସିରେ ଓ ସୁଖରେ ରହିନଥାନ୍ତି। ତେଣୁ ସଦା ସର୍ବଦା ସେମାନଙ୍କୁ ସମ୍ମାନ ଦିଅନ୍ତୁ ଓ ଖୁସିରେ ରଖିଥାନ୍ତୁ। ଠିକ୍ କହିଲି ନା? ଯଦି ବା ମୁଁ ଠିକ୍ କହିଲି, ତ ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।